ଆଜି ସ୍ଥାନୀୟ ଡ଼ି ଏ ଭି ପବ୍ଲିକ୍ ସ୍କୁଲ ନିମାପଡ଼ା ପରିସରରେ ସ୍କାଉଟ ଗାଇଡ଼ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ପ୍ରିନସିପାଲ ଏମ. ଏମ. ହକଙ୍କ ଦ୍ୱାରା ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଥିବା ଅନାବନା ଗଛ, ଅଳିଆ ଆବର୍ଜନା ଏବଂ ରାସ୍ତା ସଫେଇ କରାଯାଇଥିଲା। ବିଦ୍ୟାଳୟର ପ୍ରିନସିପାଲ ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତାର ମହତ୍ତ୍ୱ ସମ୍ପର୍କରେ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ଉତ୍ତମ ସ୍ୱାସ୍ଥ୍ୟ ଓ ପଠନ ନିମନ୍ତେ ସ୍ୱଚ୍ଛତାର ଯଥେଷ୍ଟ ଆବଶ୍ୟକତା ରହିଛି। କାୟ ମନ ବାକ୍ୟରେ ସ୍ୱଚ୍ଛତା ସହିତ ଆମର ପରିବେଶକୁ ମଧ୍ୟ ସ୍ୱଚ୍ଛତା ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ମିଳିତ ଉଦ୍ୟମରେ ସ୍ୱଚ୍ଛତା ଅଭିଯାନ ସାଫଲ୍ୟମଣ୍ଡିତ କରିଥିଲେ। ଏହି ସ୍ୱଚ୍ଛତା ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏଥିରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ସାରା ଭାରତ ବର୍ଷରେ ସ୍ୱଚ୍ଛତା ଉତ୍ସବ ପାଳନ କରୁଥିବା ସମୟରେ ଡ଼ି ଏ ଭି ନିମାପଡ଼ା ତାହାର ସ୍ୱଚ୍ଛତା ଉତ୍ସବକୁ ପିଲାମାନଙ୍କ ସହିତ ସ୍କୁଲ କ୍ୟାମ୍ପସରେ ଏହିପରି ପାଳନ କରିଥିଲା।